ହାଇ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଏବେ ଆସିକି ସନ୍ଧ୍ୟାର ଟାଇମ୍, ସନ୍ଧ୍ୟା 7ଟା ହେଲାଣି ଆଉ ମୁଁ ଏବେ ଯାଉଛି ରାତିର ଡିନର୍ ବନେଇବା ପାଇଁ। ଆଉ ଏବେ ବହୁତ ହି ଗରମ ହେଉଛି ବ୍ରହ୍ମପୁରରେ। ଆପଣଙ୍କ ଆଡ଼େ ସବୁ କ'ଣ ଗରମ କେମିତି କ'ଣ ହେଉଛି, ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଏତେ ଗରମ ଲାଗୁଛି, ଆପଣମାନେ କହିଲେ ବିଲିଭ୍ କରିବେନି। ମାନେ କିଚେନ୍ରେ ରହିକି ରୋଷେଇ କରିବାଟା ବି ବହୁତ କଷ୍ଟ ହେଇଯାଉଛି। ସେଥିପାଇଁ ଆଜି ରାତିରେ ପଖାଳ ବନେଇ ଦେଇଛି ଆଉ ତା ସହିତ କଦଳୀ ଆଳୁର ଭଜା ବନେଇବା। ଆପଣମାନେ ତ ବହୁତ ପ୍ରକାର ଖାଇଥିବେ କଦଳୀ ଆଳୁ ଭଜା। ଆଜି ମୁଁ ମୋ ଷ୍ଟାଇଲରେ ଆପଣମାନଙ୍କୁ ଦେଖେଇବି। ଆଉ ଯଦି ଭଲ ଲାଗେ, ତାହେଲେ ନିଶ୍ଚିନ୍ତ ଗୋଟେ ଥର ଟ୍ରାଏ କରନ୍ତୁ ଆଉ ଖାଇଲା ପରେ ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ କେମିତି ଲାଗିଲା ଟେଷ୍ଟ। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି, କ'ଣ ନାହିଁ, ମୋତେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଦେନ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ବି ଭୁଲନ୍ତୁନି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ସହିତ ଏ ବ୍ଲଗ୍ଟି। ହାଇ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଥିଲି ଆଜି ରାତିର ଡିନରରେ ମୋର କଦଳୀ ଆଳୁ ଭଜା ଆଉ ପଖାଳ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଏମିତି କଦଳୀକୁ ଭଲ ଭାବରେ ଛଡ଼େଇ ନେବା ଆଉ ତାକୁ ମଝିରୁ ଏମିତି ଫାଳ କରିକି ତାକୁ ଛୋଟ ଛୋଟ ପିସ୍ କରିଦେବା। ଛୋଟ ଛୋଟ ପିସ୍ କରିକି ତାକୁ ଡାଇରେକ୍ଟ ଆମେ ହଳଦୀ ପାଣିରେ ପକାଇବା। ବୁଝିପାରୁଛନ୍ତି ନା? ଡାଇରେକ୍ଟ ହଳଦୀ ପାଣିରେ ହିଁ ପକାଇଲେ ଆପଣମାନେ କଦଳୀଟାକୁ ଫ୍ରେଶ୍ ପାଇବେ। ନାହିଁ ବୋଲେ ଏମିତି ଟିକେ ଯେଉଁ କଳା ଦାଗ ପଡ଼ିଯାଉଥିବ କଦଳୀ କିମ୍ବା ଆଳୁର, ସେସବୁ ଜିନିଷ ଆପଣଙ୍କର ସବଜିରେ ଆସିବନି। ଆପଣମାନେ ତ ବହୁତ ପ୍ରକାର ଭଜା ଖାଇଥିବେ କଦଳୀର ଉପରେ, କିନ୍ତୁ ମୁଁ ଆଜି ଆପଣଙ୍କୁ ମୋ ଷ୍ଟାଇଲରେ ଦେଖେଇବି। କାହା କାହାକୁ ପସନ୍ଦ ମୋତେ କହିବେ। ଏସବୁ ଜିନିଷ ତ ମୋ ପୁଅକୁ ବିଲକୁଲ ବି ଇଚ୍ଛା ନାହିଁ, ଫିର୍ ବି ମୁଁ ତାକୁ ଟିକେ ଟିକେ ଖୁଆଇବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଅଣ୍ଡା ତା ପାଇଁ ଆମଲେଟ୍ କରିବି ରାତିରେ, ଅଣ୍ଡା ଅଛି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଫାଷ୍ଟରୁ ବି କହୁଛି, ଲାଷ୍ଟରେ ବି କହୁଛି, ମଝିରେ ବି କହୁଛି, ପ୍ଲିଜ୍ ଆପଣମାନଙ୍କର ସେୟାର, ସବସ୍କ୍ରାଇବ୍ ମୋ ପାଇଁ ନିହାତି ଦରକାର। ତ ନିଜର ଭାବିକି, ନିଜ ଚ୍ୟାନେଲ୍ ଭାବିକି ଆକୁ ଗ୍ରୋ କରନ୍ତୁ। ଆପଣମାନେ ଗ୍ରୋ କଲେ ଆପଣମାନଙ୍କର ଲାଇକ୍ରେ ଆଉ କମେଣ୍ଟରେ ମୋତେ ଗୋଟେ ଇନ୍ସପିରେସନ୍ ମିଳିବ, ଯେଉଁଥିପାଇଁ କି ମୁଁ ଆପଣମାନଙ୍କ ପାଇଁ ଡେଲି ନ୍ୟୁ ନ୍ୟୁ ଭିଡ଼ିଓ ନେଇକି ଆସିବି। ଆଉ ଆପଣଙ୍କ ଆଡ଼େ ଗରମ କେମିତି ହେଉଛି, ମୋତେ ନିଶ୍ଚିନ୍ତ ଭାବରେ ମେସେଜ୍ କରିବେ, କମେଣ୍ଟ କରିବେ। ଏ ରେସିପି ପାଇଁ ବେଶୀ କିଛି ଆପଣଙ୍କୁ ଦରକାର ନାହିଁ। ଏ ଗରମ ପାଇଁ ବେଶୀ ମସଲା ମସଲି ଖାଇବାକୁ ବି ଇଚ୍ଛା ଲାଗୁନି, ତ ସେଥିପାଇଁ ଆଜି ପୁରା ସିମ୍ପଲ୍ ରେସିପି। ଆପଣ ଆର ରେସିପି ମୁଁ ଆପଣମାନଙ୍କୁ କହିଦେଉଛି ପ୍ରଥମେ କ'ଣ କ'ଣ ଦରକାର, ତାପରେ ମୁଁ ଆପଣମାନଙ୍କୁ ରେସିପି ଦେଖାଇଦେବି। ଆ ପାଇଁ ଆପଣଙ୍କର ଫ୍ୟାମିଲିର ମେମ୍ବର ଅନୁସାରେ କଦଳୀ ଆଉ ଆଳୁକୁ ଆଡ଼ଜଷ୍ଟ କରିକି ନେବେ। ଦେନ୍ ତାପରେ 2ଟା ପିଆଜ, କଞ୍ଚା ଲଙ୍କା ଆଉ ଟମାଟୋ, ଅଦା ରସୁଣ ଛେଚା ଟିକେ, ବାସ୍ ସେତିକି ହିଁ ଜିନିଷ ଦରକାର। ଆଉ ମସଲାରେ ଲୁଣ, ହଳଦୀ, ତେଲ ତ ଆପଣମାନେ ନିଶ୍ଚୟ ୟୁଜ୍ କରିବେ। ତାହେଲେ ଚାଲନ୍ତୁ ଦେଖିବା ଆଜିର କଦଳୀ ଆଳୁ ଭଜାର ରେସିପିଟା କେମିତି ହେଇଛି ଆଉ ବନେଇଲା ପରେ କେମିତି ଦେଖାଯାଉଛି। ଠିକ୍ ଅଛି, ମୁଁ ସବୁ ସାମାନ ପୁରା ରେଡ଼ି କରିସାରେ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ସାଙ୍ଗମାନେ, ଏମିତି ଗୋଟେ କଢ଼େଇରେ ପ୍ରଥମେ ଅଳ୍ପ ପାଣି, ଲୁଣ, ହଳଦୀ ଦେଇକି ପାଣିଟାକୁ ପ୍ରଥମେ ଗରମ କରିବା। ତାପରେ କାଟି ରଖିଥିବା ଏମିତି ଆଉ ଆଳୁ ଆଉ କଦଳୀକୁ ପକାଇକି ତାକୁ ଗୋଟେ 2-3 ମିନିଟ୍ ପାଇଁ ଫୁଟେଇକି ସିଝେଇ ଦେବା। ଟିକେ ହାଲକା ଷ୍ଟିମ୍ ତାକୁ ଦେଇଦେବା, କାହିଁକିନା ମାନେ କଦଳୀଟା ଆପଣମାନେ ଯଦି ଡାଇରେକ୍ଟ ତେଲରେ ଭାଜିବେ, ମୋତେ ଟିକେ କଦଳୀଟା ଡ୍ରାଏ ହେଲା ଭଳିଆ ଲାଗେ। ତ ସେଥିପାଇଁ ମୁଁ ଏମିତି ଆଗ ଟିକେ ଗରମ ପାଣିରେ ସିଝେଇ ଦିଏ, ତାପରେ ଆକୁ ମୁଁ ବନାଏ। ତ ଏମିତି କଦଳୀ ଆଳୁ ତ ଏମିତି କାଟି ନେଇଛି। ତାପରେ ଏଠି ପାଣିଟା ଗରମ ହେଇଯାଉ, ଏଇଟା ଟିକେ ଷ୍ଟିମ୍ ଦେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ପୁରା ପ୍ରୋସେସ୍। ଅଲରେଡ଼ି କଦଳୀ ଆଳୁ ଟିକେ ସିଝିଗଲା। ଆପଣମାନଙ୍କୁ ସାୟଦ ଏଇଟା କଲର୍ ରେଡ଼୍ ଦେଖାଯାଉଥିବ କ୍ୟାମେରାରେ, କିନ୍ତୁ ଆକ୍ଚୁଆଲି ଏଇଟା ରେଡ଼୍ କଲର୍ ନୁହେଁ। ଆଉ ମୁଁ ମସଲା ସବୁ ରେଡ଼ି କରିଦେଇଛି, ପିଆଜ, କଞ୍ଚା ଲଙ୍କା ବି କାଟି ଦେଇଛି। ଦେଖନ୍ତୁ, ମସଲାରେ ଆପଣଙ୍କର ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଆଉ ଏଇଠି ରଖିଥିବେ ଛେଚିକି ଅଦା ଆଉ ରସୁଣ ଟିକେ, କଟା ପିଆଜ। ମାନେ ଆମର ଏପଟେ କଢ଼େଇ ବି ଗରମ ହେଇଗଲାଣି। ଏବେ ଆମେ ଟିକେ ତେଲ ପକାଇବା। ତେଲ ଗରମ ହେଲା ପରେ ପ୍ରୋସେସ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ବର୍ତ୍ତମାନ ତେଲ ପକାଇଦେଲି। ତେଲ ଗରମ ହେଲା ପରେ ଆମେ କାଟି ରଖିଥିବା ପିଆଜ, କଞ୍ଚା ଲଙ୍କା ଆଉ ଅଦା ରସୁଣ ଛେଚା ପକାଇବା। କଢ଼େଇଟାକୁ ଟିକେ ଇଗ୍ନୋର କରନ୍ତୁ, କାହିଁକିନା ପରିବାଟା ଏବେ ସିଝେଇଲେ ନା, ତା'ର ହଳଦୀଟା ଲାଗିକି କଲର୍ଟା ଏମିତି ଦେଖାଯାଉଛି କଢ଼େଇର। ଆମେ ଟିକେ ୱେଟ୍ କରିବା 2 ମିନିଟ୍, ତେଲଟା ଗରମ ହେଲା ପର୍ଯ୍ୟନ୍ତ। ଭଲ ଭାବରେ ତାତି ଯାଇଛି।
ଏଥିରେ ଆମେ ଅଳ୍ପ କିଛି ମାତ୍ରାରେ ବିରି ବି ଟିକେ ପକାଇବା। ଆପଣ ଚାହିଁଲେ ଜିରା ସୋରିଷ ବି ପକାଇ ପାରିବେ। ତା ସହିତ କାଟି ରଖିଥିବା ପିଆଜକୁ ପକାଇଦେବା। ପିଆଜର ମାତ୍ରାଟା ଟିକେ ଅଧିକ ରହିଲେ ହିଁ ଆପଣମାନଙ୍କୁ ଭଜାଟା ହିଁ ଟେଷ୍ଟ ଲାଗିବ। ଆମେ ଟିକେ ସମୟ ପର୍ଯ୍ୟନ୍ତ ଛାଡ଼ିଦେବା ଭଲ ଭାବରେ ଭାଜି ହେବା ପାଇଁ। ଏଇଠି ଦେଖନ୍ତୁ, ଅଲରେଡ଼ି ପଖାଳ ପୁରା ରେଡ଼ି। ପିଆଜଟା ଟିକେ ଭାଜି ଆସିଲେ ଏ ସମୟରେ କାଟି ରଖିଥିବା କଞ୍ଚା ଲଙ୍କାକୁ ବି ଆଡ଼୍ କରିଦେବା। ଦେଖନ୍ତୁ, ମାତ୍ର ଅଳ୍ପ ଟିକେ ଅଦା ରସୁଣ ଛେଚା ଏଥିରେ ଆମେ ଆଡ଼୍ କରିବା, ବାସ୍ ବାସ୍ନା ପାଇଁ। ଏସବୁକୁ ଭଲ ଭାବରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜ ଏବେ ପୁରା ଭଲ ଭାବରେ ଭାଜି ହେଇଯାଇଛି। ଏ ସମୟରେ କାଟି ରଖିଥିବା ଟମାଟୋକୁ ବି ଆଡ଼୍ କରିବା। ଟମାଟୋଟା ଟିକେ ଜଲ୍ଦି ନରମ ହେଇଯିବା ପାଇଁ ଆମେ ଏଥିରେ ମସଲା ଅନୁସାରେ ଲୁଣ ପକାଇଦେବା, କାରଣ ଯେତେବେଳେ ପରିବା ଆମେ ସିଝେଇଥିଲେ, ପରିବା ପାଇଁ ଅଲରେଡ଼ି ଲୁଣ ଦେଇ ଦେଇଥିଲେ। ସେଥିପାଇଁ ଏବେ ମସଲା ପାଇଁ ଲୁଣ ପକାଇଦେବା। ଆମେ ଯଦି ଟମାଟୋ ଭାଜିଲା ସମୟରେ ଯଦି ଲୁଣ ଆଡ଼୍ କରିଦେବା, ତାହେଲେ ମାନେ ବହୁତ ହି ଜଲ୍ଦି ଟମାଟୋ ସଫ୍ଟ ହେଇଯିବ। ଆପଣ ଦେଖିପାରୁଥିବେ, ଅଲରେଡ଼ି ମୋ ଟମାଟୋ ମଧ୍ୟ ସଫ୍ଟ ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର କଲର୍ ମଧ୍ୟ ଆସିଛି। ଏଥିରେ ଆମେ ରେଡ଼ି କରିଥିବା ମସଲା ସବୁକୁ ଆଡ଼୍ କରିବା, ଯେମିତିକି ଆପଣ ଦେଖେଇଥିଲେ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଣ୍ଡ ହଳଦୀ ପାଉଡ଼ର। ଗୋଟେ ସବୁକୁ ଭଲ ଭାବରେ ମିଶାଇ ନେବା। ଗୋଟେ ମିନିଟ୍ ପାଇଁ ସବୁ ମସଲାକୁ ତା'ର କଞ୍ଚା ଅଂଶ ବାସ୍ନା ଯିବା ପାଇଁ ଭାଜି ନେବା। ଦେନ୍ ତାପରେ ଆମେ ଆଡ଼୍ କରିବା ସିଝେଇ ରଖିଥିବା କଦଳୀ ଆଉ ଆଳୁକୁ। ଦେନ୍ ଆପଣ ପୁରା କଡ଼କ ହେଲା ପର୍ଯ୍ୟନ୍ତ ଗୋଟେ 5-7 ମିନିଟ୍ ଆପଣଙ୍କୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଭାଜିବାକୁ ପଡ଼ିବ। ଆଉ ଭଜା ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଆର ମାନେ କଲର୍ କେମିତି ଆସିଛି। ଆପଣମାନଙ୍କୁ ତ ମୁଁ ଟେଷ୍ଟ କରେଇ ପାରିବିନି କି ସ୍ମେଲ୍ ଦେଇପାରିବିନି, କିନ୍ତୁ ଆପଣମାନେ ନିଶ୍ଚିନ୍ତ ଘରେ ଗୋଟେ ଥର ଟ୍ରାଏ କରନ୍ତୁ। କଲା ପରେ ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାଇବେ ଆର ଟେଷ୍ଟ କେମିତି ଥିଲା। ଦେଖିପାରୁଥିବେ, ମୁଁ କଦଳୀ ଆଳୁ ବି ଆଡ଼୍ କରିଦେଇଛି। କେତେ ସୁନ୍ଦର ଦେଖାଯାଉଛି ରେସିପି। ତେଲ ଟିକେ ଅଧିକ ହେଇଯାଇଛି, ଚଳିବ, ଆଡ଼ଜଷ୍ଟ କରିଦେବା, ଆଉ କ'ଣ କରିବା। ଦେଖନ୍ତୁ ସାଙ୍ଗମାନେ, ଆମର କଦଳୀ ଆଳୁ ଭଜା ପ୍ରସ୍ତୁତ। ଆଉ ଉପରେ ଟିକେ ଯଦି ଗ୍ରୀନ୍ ଧନିଆ ପତ୍ର ଥିବ, ଆପଣ ଟିକେ ଆଡ଼୍ କରିଦିଅନ୍ତୁ। ଦେଖିବେ ଆର ବାସ୍ନା ଆଉ ଟେଷ୍ଟ ଆପଣମାନଙ୍କ ପାଇଁ ଡାଇରେକ୍ଟ କଢ଼େଇରୁ। ଦେନ୍ ଚାଲନ୍ତୁ, ଆପଣମାନେ ବି ଘରେ ବନାନ୍ତୁ ଆଉ ଟେଷ୍ଟ କରନ୍ତୁ ଘର ଲୋକ ସମସ୍ତଙ୍କୁ, ଆଉ ରିପ୍ଲାଏ କରନ୍ତୁ, ମୋତେ କମେଣ୍ଟ କରନ୍ତୁ କେମିତି ଥିଲା ଆର ଟେଷ୍ଟ।